ଭାରତର ରାଜନୈତିକ ଇତିହାସରେ କେବେ ଏମିତି ଘଟିନଥିଲା। ମମତା ବାନାର୍ଜୀ ଆଜି ସୁପ୍ରିମକୋର୍ଟରେ ଉପସ୍ଥିତ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଣେ ଓକିଲ ହିସାବରେ। ବଡ଼ ପ୍ରଶ୍ନ ଉଠୁଛି ଯେ ମମତା ବାନାର୍ଜୀଙ୍କ ପାଖରେ ଏଲ୍ଏଲ୍ବିର ସାର୍ଟିଫିକେଟ୍ ଅଛି କି? ମମତା ବାନାର୍ଜୀ କାହିଁକି ସୁପ୍ରିମକୋର୍ଟରେ ଉପସ୍ଥିତ ଅଛନ୍ତି? କୋଉ ମାମଲାରେ ମମତା ବାନାର୍ଜୀ ଓକିଲାତି କରିବା ପାଇଁ ଯାଉଛନ୍ତି? ଇଏ ତମାମ ଦିଗ ବିଷୟରେ କହିବି ଏବଂ ଏକଥା ବି ମୁଁ ଆପଣଙ୍କୁ ଜଣାଇ ଦଉଛି, ଆଗକୁ 2026 ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ଆପଣ ଦେଖିଥିବେ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଯେଉଁ ସମୟରେ ଇଡି ରେଡ୍ କରିଥିଲା, କେମିତି ମମତା ବାନାର୍ଜୀ ଯାଇ ସେଠି ଉପସ୍ଥିତ ହୋଇଥିଲେ। ଇଡି ବନାମ ମମତା ବାନାର୍ଜୀ, ପୁରା ଦେଶ ଉଠିଥିଲା ପଡ଼ିଥିଲା। ଏବଂ ଏବେ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ। କ'ଣ ରହିଛି ମାମଲା? ଟିଏମସିର ସୋସିଆଲ ମିଡିଆ ମମତା ବାନାର୍ଜୀଙ୍କୁ କୋଉଭଳି ଭାବେ ଚିତ୍ରଣ କରୁଛି ଏବଂ ବିଜେପିକୁ ଆଗକୁ ଆସୁଥିବା ନିର୍ବାଚନରେ ହରାଇବା ପାଇଁ ମମତା ବାନାର୍ଜୀ କୋଉଭଳି ଭାବେ ଗେମ୍ ପ୍ଲାନ୍ କରୁଛନ୍ତି, ଇଏ ତମାମ ଦିଗ ବିଷୟରେ ମୁଁ ଆପଣଙ୍କର ନଜର ପକେଇଦେବା ପାଇଁ ଚାହିଁବି। ଆଜି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜୟମାଲ୍ୟା ବାଗଚି ଏବଂ ବିପୁଲ ଏମ୍ ପଞ୍ଚୋଲିଙ୍କର ଖଣ୍ଡପୀଠ ଗୋଟିଏ ବଡ଼ ମାମଲାରେ ଶୁଣାଣି କରିବା ପାଇଁ ଯାଉଛି। ଇଏ ମାମଲା ହେଉଛି ନିର୍ବାଚନ କମିଶନ ଅଫ ଇଣ୍ଡିଆ ପଶ୍ଚିମବଙ୍ଗରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା କରୁଛନ୍ତି, ତାକୁ ଚ୍ୟାଲେଞ୍ଜ କରି ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଗୋଟିଏ ପିଟିସନ ଦାୟର କରିଥିଲେ। ଆଜି ହେଉଛି 4 ଫେବୃଆରୀ 2026, ସେଇ ମାମଲାର ଶୁଣାଣି ହେବ, ଯେଉଁ ଖଣ୍ଡପୀଠରେ ସିଜେଆଇ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟା ବାଗଚି, ବିପୁଲ ଏମ୍ ପଞ୍ଚୋଲି ଯେ ରହିଛନ୍ତି ଜଷ୍ଟିସ, ସେମାନଙ୍କର ଖଣ୍ଡପୀଠ ରହିଛି। ମମତା ବାନାର୍ଜୀ ଓକିଲାତି କରିବେ, ଯୋଉଥିପାଇଁ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖାଯାଇଛି, "People's advocate versus devil's advocate, Shrimati Mamata Banerjee to challenge SIR in the Supreme Court." ଆପଣ ଦେଖୁଥିବେ ମମତା ବାନାର୍ଜୀ ସୁପ୍ରିମକୋର୍ଟକୁ କେମିତି ପାହାଚ ଚଢ଼ି ଚଢ଼ି ଯାଉଛନ୍ତି ଏବଂ ଇଏ ଚିତ୍ର ଗ୍ରାଫିକ୍ସର ବା ଆପଣଙ୍କର ଭିଜୁଆଲ ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଛି। ହିଷ୍ଟୋରିକ ବୋଲି ଲେଖାଯାଇଛି। ମମତା ବାନାର୍ଜୀଙ୍କୁ ଲୋକଙ୍କର ଓକିଲ, ପିପଲ୍ସ ଆଡଭୋକେଟ ଭାବେ ଟିଏମସି ଚିତ୍ରଣ କରିଛି। ଟିଏମସି ଦ୍ୱିତୀୟ ପୋଷ୍ଟ ଯାହା 2 ଘଣ୍ଟା ତଳେ କରିଥିଲା, ସେଠି ପୁରା ଭିଜୁଆଲ ଦେଇଛି ଏବଂ ଲେଖିଛି ଯେ ଏହା ହେଉଛି ଗୋଟିଏ ଐତିହାସିକ ମୋମେଣ୍ଟ, ଐତିହାସିକ ସମୟ, ଯୋଉଠି ମମତା ବାନାର୍ଜୀ ସୁପ୍ରିମକୋର୍ଟକୁ ଯିବେ, ଫାଇଟ୍ କରିବେ, ଲଢ଼େଇ କରିବେ ବେଙ୍ଗଲ ପାଇଁ, ପଶ୍ଚିମବଙ୍ଗ ପାଇଁ। ଚ୍ୟାଲେଞ୍ଜ କରିଛନ୍ତି ଏସ୍ଆଇଆର୍ କୁ। He will argue for the right of the people of Bengal before the country's highest court. ଅର୍ଥାତ୍ ପଶ୍ଚିମବଙ୍ଗର ଲୋକଙ୍କର ଅଧିକାର ପାଇଁ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଫାଇଟ୍ କରିବେ, ବେଙ୍ଗଲର ଲଢ଼େଇ ଲଢ଼ିବେ, ପଶ୍ଚିମବଙ୍ଗ ପାଇଁ ଲଢ଼େଇ ଲଢ଼ିବେ ମମତା ବାନାର୍ଜୀ, ଯାହା ଟିଏମସି ନିଜ ପୋଷ୍ଟରେ ସିଧାସଳଖ କହୁଛି। ଏଠି ମଧ୍ୟ ଆପଣ ଦେଖନ୍ତୁ ଯେ "Standing up for the people, honourable Chief Minister Mamata Banerjee has reached the Supreme Court." ଅର୍ଥାତ୍ Mamata Banerjee reached the Supreme Court. ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଯେତେବେଳେ ପହଞ୍ଚି ସାରିଲେ, ତାପରେ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସର ଯୋଉ ସାଇଟ୍ରେ ମମତା ବାନାର୍ଜୀ ଅଛନ୍ତି ଏବଂ ଟିଏମସିର ଅନ୍ୟ ଯୋଉ ସାଂସଦ ବି ଅଛନ୍ତି, ତାଙ୍କ ସହିତ ଓକିଲମାନେ ବି ଅଛନ୍ତି, ଯେଉଁମାନେ ଆଜି ଏହି ମାମଲାରେ ସିଧାସଳଖ ସରକାରୀ ଓକିଲଙ୍କୁ ଚ୍ୟାଲେଞ୍ଜ କରିବେ। For the first time ever, a sitting chief minister will stand inside the Supreme Court to speak directly for the people. On February 4, history will be made. Srimati Mamata Banerjee will challenge very harassment and very injustice for the SIR conspiracy fearlessly. ଏବଂ ଏଠି ଦେଖନ୍ତୁ, 33 years of struggle, zero compromise from 1993 to 2026, her fighting spirit remains unbroken. This is not just a court battle, this is Bengal defending democracy itself. ଏହା ଏକ ସାଧାରଣ କୋର୍ଟ ଭିତରର ଲଢ଼େଇ ନୁହଁ, ଏହା ହେଉଛି ବେଙ୍ଗଲ ପାଇଁ ଡେମୋକ୍ରେସିର ଲଢ଼େଇ ବୋଲି ଟିଏମସି ଏହାକୁ ସାମ୍ନାକୁ ଆଣୁଛି। ମୁଖ୍ୟ କଥା ହେଉଛି, ଯୋଉ ଏସ୍ଆଇଆର୍ ହେଇଛି, ଏଇ ଏସ୍ଆଇଆର୍ କୁ ଲଗାତାର ମମତା ବାନାର୍ଜୀ ବିରୋଧ କରୁଛନ୍ତି ଏବଂ ମମତା ବାନାର୍ଜୀଙ୍କର ବୈଠକ ମଧ୍ୟ ହୋଇଥିଲା। ନିର୍ବାଚନ ଆୟୋଗ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅନ୍ୟାନ୍ୟ ନିର୍ବାଚନ ଅଧିକାରୀମାନେ ଥିଲେ। ଟିଏମସିର ମୁଖ୍ୟ ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ଟିଏମସି କର୍ମଚାରୀମାନେ ଥିଲେ। ଆଲୋଚନା ହେଇଥିଲା। ଆଲୋଚନା ପରେ ପାଖାପାଖି 90 ମିନିଟର ଆଲୋଚନା ହେଇଥିଲା। ମମତା ବାନାର୍ଜୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ପ୍ରେସମିଟ୍ କରିଥିଲେ ଏବଂ ବିଭିନ୍ନ ଆରୋପ, ଧମକେଇବାର ଆରୋପ ଆଣିଥିଲେ ମୁଖ୍ୟ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାରଙ୍କ ବିପକ୍ଷରେ ଏବଂ ନିର୍ବାଚନ ଅଧିକାରୀମାନେ ସେ ବୈଠକରେ ଥିଲେ ସେମାନଙ୍କ ବିପକ୍ଷରେ। କିନ୍ତୁ ପରବର୍ତ୍ତୀ ସମୟରେ ଇସିଆଇଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ବା ଭାରତର ଯୋଉ ମୁଖ୍ୟ ନିର୍ବାଚନ ଆୟୋଗ ଅଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସ୍ପଷ୍ଟୋକ୍ତି ଆସିଥିଲା ଯେ ସେମିତି କିଛି ହେଇନି। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି, ଯୋଉ ସମୟରେ ଆଲୋଚନା ହେଉଥିଲା ତାଙ୍କ ସହିତ ଯିଏ ଅଧିକାରୀମାନେ ଥିଲେ, ନିର୍ବାଚନ ଆୟୋଗର ଯେଉଁ ଅଧିକାରୀ ଥିଲେ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ସେମାନେ ଧମକେଇଥିଲେ ଟିଏମସିର ମୁଖ୍ୟ ମମତା ବାନାର୍ଜୀ ଏବଂ ତାଙ୍କର ଯେଉଁ ଟିଏମସିର ଅନ୍ୟ ଯେଉଁ ଆପଣଙ୍କର ପ୍ରତିନିଧିମାନେ ଥିଲେ। କଲ୍ୟାଣ ବାନାର୍ଜୀ, ଟିଏମସିର ସାଂସଦ, କହୁଛନ୍ତି ଗୋଟିଏ ମହାଅଭିଯୋଗ ପ୍ରସ୍ତାବ ସେ ଆଣିବେ ଇସିଆଇ ଯିଏ ଅଛନ୍ତି ଜ୍ଞାନେଶ କୁମାରଙ୍କ ବିପକ୍ଷରେ। କଲ୍ୟାଣ ବାନାର୍ଜୀଙ୍କ ତରଫରୁ ଏ ମତ ଆସିଛି ଏବଂ ସେମାନେ ଅନ୍ୟାନ୍ୟ ବିରୋଧୀ ଦଳଙ୍କ ସହିତ ମଧ୍ୟ କଥା ହେବେ। ଅର୍ଥାତ୍ ଆପଣ ଯଦି ଦେଖିବେ, ଏବେ ଏସ୍ଆଇଆର୍ କୁ ନେଇ ପଶ୍ଚିମବଙ୍ଗ ଉଠୁଛିପଡୁଛି। ଯେବେଠାରୁ ଏସ୍ଆଇଆର୍ ଆରମ୍ଭ ହେଲାଣି, ମମତା ବାନାର୍ଜୀ ଏବଂ ଟିଏମସି ଏହାକୁ ବିରୋଧ କରୁଛି। ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର ଇଷ୍ଟର୍ଣ୍ଣ କୋଲଫିଲ୍ଡ ଦୁର୍ନୀତି ମାମଲା, ଆସାନସୋଲରେ ଯେଉଁ କୋଲଫିଲ୍ଡ ଦୁର୍ନୀତି ମାମଲା ହେଇଥିଲା, ସେ ଦୁର୍ନୀତି ମାମଲା କୋଲଫିଲ୍ଡରୁ ଯେଉଁ ପଇସା ଆସିଥିଲା, ସେ ପଇସା ଗୋଆରେ ଟିଏମସି ନିର୍ବାଚନ ଲଢୁଥିଲା, ସେଠିକୁ ଯାଇଥିଲା ଥ୍ରୁ ଆଇପ୍ୟାକ୍, ଯୋଉଥିପାଇଁ ଆଇପ୍ୟାକ୍ର ମୁଖ୍ୟ ଯିଏ ପ୍ରତୀକ ଜୈନ ଥିଲେ, ତାଙ୍କ ଘରେ ଇଡି ରେଡ୍ କରିଥିଲା। ଇଡି ରେଡ୍ କରିବା ସମୟରେ କୋଭଳି ଭାବେ ମମତା ବାନାର୍ଜୀ ସେଠି ପହଞ୍ଚିଥିଲେ, ଗୋଟିଏ ସବୁଜ କଲର ଫାଇଲ ନେଇ ଆସିଥିଲେ, ଆଇପ୍ୟାକ୍ର ଅଫିସକୁ ଯାଇଥିଲେ। ଇଡି ବନାମ ମମତା ବାନାର୍ଜୀ, ନିର୍ବାଚନ ପୂର୍ବରୁ ଇଏ ବଡ଼ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯୋଉ ଜାତୀୟ ତଦନ୍ତକାରୀ ସଂସ୍ଥା ଉପରେ ମମତା ବାନାର୍ଜୀ ଲଗାତାର ଆରୋପ ଆଣୁଛନ୍ତି, ଯାହା ବିରୁଦ୍ଧରେ ମମତା ବାନାର୍ଜୀ ଆପଣଙ୍କର ପଶ୍ଚିମବଙ୍ଗର ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଇଡି ମଧ୍ୟ ସେ ସମୟରେ କହିଥିଲା ଯେ ଇଡି ର ଯୋଉ କାମ ଥିଲା, ତାକୁ ଜଣେ ନିର୍ବାଚିତ ପ୍ରତିନିଧି ବା ଜଣେ ମୁଖ୍ୟମନ୍ତ୍ରୀ ଆସି କୋଭଳି ଭାବେ ରୋକ ଲଗେଇଥିଲେ, ଇଡିର କାମକୁ କେମିତି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ଇଡି ବନାମ ମମତା ବାନାର୍ଜୀ ଆମେ ଦେଖିଥିଲେ। ଏବେ ଏଇ ଯୋଉ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ୟା ଫଳରେ ଟିଏମସିର କହିବା କଥା ଅନେକ ସଂଖ୍ୟାଲଘୁ, ଗରିବ ଏବଂ ଖାସ କରି କିଛି ଲୋକଙ୍କର ଭୋଟର I କାର୍ଡରୁ ବା ଭୋଟିଂ ଲିଷ୍ଟରୁ ନାଁ କଟିଯାଉଛି, ଯାହାଫଳରେ କି ସେମାନଙ୍କର ଭୋଟିଂ ଦବାର ଯୋଉ ଅଧିକାର ଅଛି, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଏସ୍ଆଇଆର୍ ଫଳରେ ଭାରତର ଭୋଟରମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଇଏ ଦାବି ଲଗାତାର ବିରୋଧୀ ପକ୍ଷରେ ରହିଛି, କେବଳ ମମତା ବାନାର୍ଜୀଙ୍କର ନୁହଁ। ମୁଁ କହିବି ଯେ ଯୋଉ ବିରୋଧୀ ଦଳ ଗୁଡ଼ିକ ଅଛନ୍ତି, ଏମାନେ ଏସ୍ଆଇଆର୍ କୁ ନେଇ ମୁହଁ ଖୋଲିଛନ୍ତି। କଂଗ୍ରେସର କଥା କୁହନ୍ତୁ କିମ୍ବା ବିହାରରେ ଆପଣ ଆରଜେଡିର କଥା କୁହନ୍ତୁ କିମ୍ବା ଆପଣ ତାମିଲନାଡୁରେ ଡିଏମକେ ର କଥା କୁହନ୍ତୁ। ତାମିଲନାଡୁ, କେରଳରେ ବି ନିର୍ବାଚନ ଅଛି। କେରଳରେ ପିନାରାଇ ବିଜୟନଙ୍କର ସରକାର ଅଛି, ଏଲଡିଏଫ ର ସରକାର ଅଛି, ସେଠି ବି ନିର୍ବାଚନ ହବ। ତାମିଲନାଡୁରେ ନିର୍ବାଚନ ହବ, ଆସାମରେ ନିର୍ବାଚନ ହବ, ପଶ୍ଚିମବଙ୍ଗରେ ନିର୍ବାଚନ ହବ। ପାଞ୍ଚଟି ରାଜ୍ୟ, ଚାରୋଟି ରାଜ୍ୟ ଏବଂ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆଗକୁ ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ଏସବୁ ରାଜ୍ୟରେ ବିଜୟ ପାଇଁ ସ୍ୱପ୍ନ ଦେଖୁଛି। ଏବଂ ବଡ଼ କଥା ହେଉଛି ଯେ ୟାରି ଭିତରେ ପଶ୍ଚିମବଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ, ଅର୍ଥାତ୍ ବିହାର, କଳିଙ୍ଗ, ଓଡ଼ିଶା, ଏବେ ବଙ୍ଗ, ଭାରତୀୟ ଜନତା ପାର୍ଟିର ଟାର୍ଗେଟ ଅଛି କେମିତି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗକୁ ନିଜ ଅଧିକାରକୁ ନେବ ବା ସେଠି ବିଜୟ ଲାଭ କରିବ। ମମତା ବାନାର୍ଜୀ କହୁଛନ୍ତି ଯେ ପଶ୍ଚିମବଙ୍ଗରେ ମୋ ଏରିଆରେ ମତେ ଏଇ ଗେମ୍ରେ ହରେଇ ଦେବା ବହୁତ କଷ୍ଟ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏବଂ ଏ ଯେତେବେଳେ ଏସ୍ଆଇଆର୍ ହେଉଛି, ଇଡିର ଯାଞ୍ଚ ହେଉଛି, ଇଏ ସବୁକୁ ମମତା ବାନାର୍ଜୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆସିଥିବାରୁ ଇଏ ତୃଣମୂଳ କଂଗ୍ରେସର ଯେଉଁ ସମର୍ଥକମାନେ ଅଛନ୍ତି ବା ନେତାମାନେ ଅଛନ୍ତି କିମ୍ବା ଏଇ ଯେଉଁ ଆଇପ୍ୟାକ୍ର ପ୍ରତୀକ ଜୈନଙ୍କ କଥା କହିଲି, ଏମାନଙ୍କ ଉପରେ ଗୋଟିଏ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛି ଏବଂ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଗୋଟିଏ ଏମିତି ମାହୋଲ ତିଆରି କରିବ ଏବଂ ଜିତିବା ପାଇଁ ଚେଷ୍ଟା କରିବ। ଏହା ମମତା ବାନାର୍ଜୀ ଏବଂ ଟିଏମସିର ଆର୍ଗ୍ୟୁ ରହୁଛି। ଠିକ୍ ସେତିକି ବେଳେ ଏଇ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ରହୁଛି, ଏସ୍ଆଇଆର୍ ପ୍ରକ୍ରିୟାରେ ଆମେ ଦେଖିଥିଲେ ଯେଉଁ ସମୟରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆପଣଙ୍କର ନ୍ୟୁ ଟାଉନ୍, କୋଲକାତାର ନ୍ୟୁ ଟାଉନ୍ ଏରିଆରୁ ଜାତୀୟ ଗଣମାଧ୍ୟମ ଦେଖିଥିଲା କେମିତି ଅନେକ ଗୁଡ଼ିଏ ବସ୍ତି ଥିଲା, ଯେଉଁ ବସ୍ତି ଖାଲି ହେଇଯାଇଥିଲା। ଆପଣଙ୍କର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଯେଉଁ ବର୍ଡର ଏରିଆ ଥିଲା, ସେଠି କୋଭଳି ଭାବେ ଯେଉଁ ଅବୈଧ ବାଂଲାଦେଶୀ ମାନେ ଥିଲେ, ସେମାନେ ବର୍ଡର ପାର କରି ସେପଟକୁ ପଳେଇ ଯାଉଥିଲେ, ତାର ଦୃଶ୍ୟ ବି ସମସ୍ତଙ୍କ ପାଖରେ ଥିଲା। ଲଗାତାର ଏ ଆରୋପ ଅଛି ଯେ ଯେଉଁ ଅବୈଧ ବାଂଲାଦେଶୀ ମାନେ ପଶ୍ଚିମବଙ୍ଗରେ ରହୁଛନ୍ତି, ସେମାନେ ଟିଏମସି କୁ ଭୋଟ କରନ୍ତି ଏବଂ ଟିଏମସିର ବଡ଼ ଭୋଟିଂ ପରସେଣ୍ଟେଜ ହେଉଛନ୍ତି ଏଇ ଯେଉଁ ଅବୈଧ ଭୋଟର ଥିଲେ। ଯେତେବେଳେ ଏସ୍ଆଇଆର୍ ହେଉଛି, ସେମାନଙ୍କ ପାଇଁ ଅଡୁଆ ହେଉଛି ଏବଂ ସେମାନେ ଫେରି ଯାଉଛନ୍ତି ଏବଂ ଟିଏମସିର ଭୋଟ ବ୍ୟାଙ୍କକୁ ଗୋଟିଏ ବଡ଼ ପ୍ରକାର ବଡ଼ କ୍ଷତି ହେଉଛି ବୋଲି ଆପଣ କହିପାରିବେ, ଯାହାକୁ ନେଇ ଟିଏମସି ଏତେ ଜୋରେ ଏସ୍ଆଇଆର୍ ବିପକ୍ଷରେ ସ୍ୱର ଉଠାଉଛି ଏବଂ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏବଂ ମମତା ବାନାର୍ଜୀଙ୍କର ଏଲ୍ଏଲ୍ବି ର ସାର୍ଟିଫିକେଟ୍ ଅଛି ନା ନାହିଁ ମୁଁ କହିଦେଉଛି। ମମତା ବାନାର୍ଜୀ ଏଲ୍ଏଲ୍ବି ବି କରିଛନ୍ତି। ସେ ବିଏ ହିଷ୍ଟ୍ରିରେ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଏମ୍ଏ ଇସଲାମିକ ଷ୍ଟଡିଜରେ ରହିଥିଲା ହିଷ୍ଟ୍ରିରେ ଏବଂ ସେ ବିଇଡି ବି ମଧ୍ୟ କରିଛନ୍ତି ଏବଂ ଏଲ୍ଏଲ୍ବି ପାଖାପାଖି 1982 ମସିହାରେ ତାଙ୍କର ଏଲ୍ଏଲ୍ବି ର ଡିଗ୍ରୀ ରହିଛି। ଏବଂ ଯେହେତୁ ତାଙ୍କ ପାଖରେ ଏଲ୍ଏଲ୍ବି ଡିଗ୍ରୀ ଅଛି, ସୁପ୍ରିମକୋର୍ଟରେ ଏସ୍ଆଇଆର୍ କୁ ଚ୍ୟାଲେଞ୍ଜ କରି ସେ ପିଟିସନ ଦାୟର କରିଥିଲେ। ଆଜି ଯେଉଁ ଶୁଣାଣି।
ଅଛି। ନିଜ ପାଇଁ ନିଜେ ଓକିଲାତି କରିବା ପାଇଁ, ପଶ୍ଚିମବଙ୍ଗରେ ଏସ୍ଆଇଆର୍ କୁ ବିରୋଧ କରିବା ପାଇଁ, ୟାକୁ ପଶ୍ଚିମବଙ୍ଗର ଲଢ଼େଇ କହୁଛନ୍ତି ଏବଂ ଡେମୋକ୍ରେସି ପାଇଁ ଲଢ଼େଇ ବୋଲି ଟିଏମସି ଆଖ୍ୟା ଦେଉଛି, ଯୋଉଥିପାଇଁ ଆଜି ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଏବେ ଉପସ୍ଥିତ ଅଛନ୍ତି।